15 ଦିନ ହେଲା ଯୋଉ ଘର କତିକି ଯାଇଥିଲୁ, ତ କଥା କିସ? କିଛି ଖାଇ ଖୁଆ ଦେଇ ଆସିଛୁ କି? ଖାଲି ବାନ୍ତି ହଉଛି ନାଇଁ ସୋ?
ଜାଣିନି ଆଉ, ଖାଲି ତ ବାନ୍ତି ହଉଛି ଆଉ ଜାଣିନି।
ଖାଲି ଜଣକୁ ବାନ୍ତି ହବ? ତୁ ଘରକୁ ଚାଲ, ଘରକୁ ଚାଲ, ତୋ କଥା ବୁଝାଯିବ କିସ ହେଇଛି କିସ ନାହିଁ। ଚାଲ।
କିସ ହେଲା? କମିଲା ନା କମିନି? ହଁ।
କମିବ। 15 ଦିନ ହେଲା ରାଣୀ ଘରକୁ ଯାଇଥିଲେ। ଘର କତରୁ ଆସିଲା କତରୁ ମୁଁ ଏଇଠି ତିନି ଥର ଦେଖି ସାରିଲିନି ତା ବାନ୍ତି। ଆଉ ତାର କେତେ ଥର ହେଇଛି ନାହିଁ ମୁଁ ଜାଣେନି। କ'ଣ ପାଇଁ ବାନ୍ତି ହେଉଛି, କିସ ହେଉଛି, ମୁଁ ବି ସେ କଥା ଜାଣିପାରୁନି। ମୁଁ କହୁଛି ତୁ ଖାଇକି ଯାଇଛୁ ଘରୁ, କିଛି ଖାଇକି ଆଇଛୁ କି? ମାନେ ବଦ
ଯାଇଥିଲେ, କିଛି ଖାଇଦେଇ ଆସିଛନ୍ତି ବୋଧେ, ଆଉ ସେ ଯୋଉ ବାନ୍ତି ହଉଛି ବୋଧେ। ଆଉ ହଉ, ଚାଲ ଘରୁ ଚାଲ, ଘରୁ ଚାଲ, ଚାଲ ଚାଲ ଚାଲ। ସେଇଠି ଠିଆ ହେଇଗଲେ, ଠିଆ ହେଇଗଲେ, ଯେଇଠି ଗପିଲେ ଗପିଲେ। ପିଲା ଲୋକଙ୍କର ଆଦତ ସେଇଆ, ଅଭ୍ୟାସ ସେଇଆ।
ହଉ ହଉ।
ଯେଉଠି ଠିଆ ହେଇଯିବେ ଠିଆ ହେଇଯିବେ, ଯେଉଠି ଗପିବେ ଗପିବେ, ତ ଯେଉଠି ବସିଯିବେ ବସିଯିବେ। ମୁଁ ତାଙ୍କୁ କିଛି କହିବି ହବନି। କିସ ହେଲା? ଟିକେ ମୁହଁ ଧୋଇ ଆସିବ କି ରେଷ୍ଟ ଟିକେ ନେବ, ନହେଲେ ଦେଖିବ ଡାକ୍ତର ଦେଖିବ, ନହେଲେ ଖାଇବା କିସ ଏପଟ ସେପଟ ହେଇଛି ନା। ସେ ଠିଆ ହେଇକି ଦେହ ଖରାପ, ସେ ଠିଆ ହେଇକି ଗପିଲା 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 ଗପିଲେ ଚାଲିଲା। ଟିକେ ରେଷ୍ଟ ନେବା ନବ ନା? ରେଷ୍ଟ ଟିକେ ନେଇଯାଅ, ଦେଖିବା। ହଉ, ଦେଖିବା ସନ୍ଧ୍ୟାବେଳେ ମୁଁ ଆସେ, ଦେଖିବା ହେଲା।
ସନ୍ଧ୍ୟାବେଳକୁ ନୁହଁ।
ଆଉ?
ତମେ ସାଙ୍ଗେ ସାଙ୍ଗେ ଡାକ୍ତର ଡାକ।
ସେ କିଛି ଖାଇ ଦେଇଛନ୍ତି ଏପଟ ସେପଟ ଖାଲି।
15 ଦିନ ହେଲା ଗୋଟେ ମଣିଷ, ନିଜେ ଚିନ୍ତା କର, 15 ଦିନ ହେଲା ଗୋଟେ ମଣିଷ ଘରେ ଥିଲାନି, ତା ବାପ ଘରୁ ଯାଇଥିଲା। 15 ଦିନ ପରେ ଆସିଲା ପରେ ତାର ଏଇ ରଙ୍ଗ। ମୁଁ ଥରେ ଦେଖିନାହିଁ, ତିନି ଥର ଦେଖିଲିନି ତା ବାନ୍ତି କରିବାଟା। ପଚାରିଲା ବେଳକୁ କହୁଛି ମୋ ପେଟ ମୋଡ଼ି ଦଉଛି, ମୋ ପେଟ ମୋଡ଼ି ଦଉଛି। ତାର କିସା ହେଇଛି କିସା ନାହିଁ ମୁଁ ଜାଣେନି। ବାପ ଘରୁ ଆସିଲା କତରୁ ଏଇ ରକମ ଅସୁବିଧା ହଉଛି।
ଘରକୁ ଯାଇଥିଲା, କିଛି ଖାଇଦେଇ ଆସିବ ବୋଧେ, ମାଂସ ମାଂସ, ପେଟ ଗ୍ୟାସ୍ ହେଇଯାଇଛି, ସେ ବାନ୍ତି।
ଆଉ ଯେ ଡାକ୍ତର ଡାକିକି ଦେଖେଇବା।
ଦେଖିବା।
ଦେଖିବା ନୁହଁ, ଆଗେ ଡାକ୍ତର ଯଦି ଫୋନ କର, ଦେଖିବା। ସେ ଆସୁ, ଆସିଲେ ଜଣା ପଡ଼ିବ କିସ ହେଇଛି କିସ ନାହିଁ।
ଆଉ
ମୁଁ ତ କିଛି କଥା କହିନି, ତମେ ତ ଘାଁ ପଡ଼ି ମାଣ୍ଡି ବସିବ ମୋ ଉପରକୁ। ମୋର କିଛି କହିବାର ନାହିଁ। ତମେ ଡାକ୍ତର ଡାକିବ ନା, ତାର କାହିଁକି ବାନ୍ତି ହଉଛି, ପେଟ ମୋଡ଼ି ଦେଇଛି କି ଗ୍ୟାସ୍ ତାର ହେଇଯାଇଛି କି ବେଶୀ ଖାଇ ଦେଇଛି କି କିସ ହେଇଛି ଅସୁବିଧା, ସେଠି ଜଣା ପଡ଼ିଯିବ। ଡାକ୍ତର ଆସିଲେ ଜଣା ପଡ଼ିଯିବ। ମୁଁ ଆଉ କିଛି କହିବାକୁ ଚାହୁଁନି।
ନାଇଁ କି? ହଁ, କିସ ହେଇଛି? ହୁଁ, କିସ ହେଲା? ହଁ?
ବାନ୍ତି କରୁଛୁ କାହିଁକି ଲୋ? ହାଁ, ବାନ୍ତି କରୁଛୁ କାହିଁକି?
କିଛି ତ ବାନ୍ତି।
ବାନ୍ତି କରୁଛୁ କାହିଁକି?
କେଜାଣି, କିଛି ଭଲ ଲାଗୁନି।
ଭଲ ଲାଗୁନି ମାନେ?
କିଛି ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି।
ତୁ ଏ ଘର କତରୁ 15 ଦିନ ହେଲା ଯାଇଥିଲୁ, ଆସିଲା କତରୁ ଦି ତିନି ଥର ବାନ୍ତି କଲୁଣି। ଆଉ ପଚାରିଲା ବେଳକୁ କହୁଛୁ ଦେହ ଭଲ ଲାଗୁନି, ଦେହ ଭଲ ଲାଗୁନି।
ମୁହଁ ଧୋ, ମୁହଁ ଧୋ।
ମୁହଁ ଧୋଇକି ଆନେ।
ମୁହଁ ଧୋ। ଭଲ ମଣିଷ ଆସେ ନାହିଁ, ବାନ୍ତି ଆରମ୍ଭ ହେଲାଣି। ଖାଇଦଉଥିବ କିଛି ପଚାରନି, ବାନ୍ତି ଫାନ୍ତି କାହିଁ କରୁଛ?
କିସ ହେଇଛି ମତେ କହ।
ପଚାରନି, ପଚାରନି କିଛି କାହିଁ ବାନ୍ତି କରୁଛି।
କିଛି ହେଇଛି ମୁଁ ଜାଣିନି।
କିସ ହେଇଛି ତ ଜାଣିନୁ, ବାନ୍ତି କରୁଛୁ। ଏଇ ଯେ ତିନି ଥର ଆସିଲା ପାଖରୁ ତିନି ଥର ମୁଁ ଦେଖିଲିନି ତ ବାନ୍ତି କରିବାଟା। କିସ ହେଇଛି ମତେ କହନି।
ଦେହ ଭଲ ଲାଗୁନି, ଖାଲି ବାନ୍ତି ହଉଛି।
ଦେହ ଭଲ ଲାଗୁନି? ଘରକୁ ଯାଇଥିଲି, ତମେ କିଛି ଖାଇ ଖୁଆ ଦେଇଥିଲୁ କି?
ନା।
ଆଉ ବାନ୍ତି ଖାଲିଟାରେ ହଉଛି କାହିଁକି?
କେଜାଣି କାହିଁକି ହଉଛି। ବାନ୍ତି ହଉଛି ଖାଲି।
ବାନ୍ତି କାହାର ହଉଛି? ମାନେ ପେଟ ମୋଡ଼ି ଦଉଛି ନା ମୁଣ୍ଡ ଘୁରଉଛି ନା କେୟାର କିସ ବାନ୍ତିଟା ହଉଛି ମତେ କୁହନି।
ଖାଲି ଆପେ ଆପେ ବାନ୍ତି ଉଠଉଛି।
ଏଇ ଘର କତିକି ଯୋଉ 15 ଦିନ ହେଲା ଯାଇଥିଲୁ, କିଛି ଖାଇଦେଇ ଆସିଥିଲୁ କିଲୋ?
ନା, କିଛି ଖାଇ ନାହିଁ, ଖାଲି ତ ବାନ୍ତି ଉଠଉଛି ଆଉ।
ଖାଲି ଜଣକୁ ବାନ୍ତି ହବ ନା? ଏଇଟା ସମ୍ଭବ ନା?
କାଟ କାଟ।
କିସ?
ଏ କଥା।
ତମେ ତାକୁ 2 ଦିନ ହେଲା ମେଡିସିନ ଆଣିକି ଦେଇଛ, ଆଉ ହଉଛି ସେ 2 ଦିନ ହେଲା ମେଡିସିନ ଖାଇଲାଣି, ତା ବାନ୍ତି ଭଲ ହଉନାହିଁ। ବାନ୍ତି କରିକି ଏଇ ଶୋଇଛି, ସକାଳ ପୁରୁ ଶୋଇଛି।
ଏ ସକାଳ 50 ଦିନ ପୁରା ଗଲା, ବାନ୍ତି କମିଯାଇଛି ବୋଲି।
ମୁଁ ଜାଣିଛି ତମ ଚାଲାକ ସବୁ, ମୁଁ ଜାଣିଛି ହେଲା। ମୁଁ କଟି ଛୁଆ ନୁହଁ।
କିସ ଚାଲାକ?
ଆଉ ମୁଁ ଜାଣିନି ନା? 2 ଦିନ ହେଲା ମେଡିସିନ ଖାଇଲାନି, ଗୋଟେ ବାନ୍ତି କମୁନି ନା? ତମେ ମତେ ମିଛ କହୁନୁହ ନା?
ଆଉ ମୁଁ ସକାଳ 50 ଦିନ କହିଲା ହଁ କମିଯାଇଛି ବୋଲି।
କମି ଯାଇଛି। ବାନ୍ତି କରି ଘରେ ପା ଶୋଇଛି। ସକାଳେ ମୁଁ ଘରେ ଶୋଇଛି, କିଛି କାମ ହେଇନାହିଁ, ଘରେ ଶୋଇଛି। ତମେ ମତେ ମିଛ କହୁଛ କାହିଁକି?
କେ କଥା ମିଛ କହୁଛି?
ତମ ଚାଲାକ ମୁଁ ଜାଣି ସାରିଲିଣି।
କିସ ଚାଲାକ?
ଦି ଜଣଙ୍କର ଚାଲାକ ମୁଁ ଜାଣି ସାରିଲିଣି।
ବେ ବାନ୍ତି ହେଲା, ମେଡିସିନ ଖାଇବା, କମିଯିବ। ଚାଲାକ ଫେନ୍ସ କିସ?
ବନ୍ଦ ହଉନି କାହିଁକି? ବନ୍ଦ ହଉନି କାହିଁକି ବାନ୍ତି?
ଆରେ ମୁଁ ଜାଣିଛି ନା। ଆରେ ମୁଁ ଜାଣିଛି ନା।
ତମେ ଜାଣିଛ ନା?
ଯାଅ ଯାଅ, ତମେ ଯାଅ।
ମୁଁ କାହିଁକି ଯିମି?
ତମେ ଯାଅ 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 ଯାଅ, ଡାକିବ ଯାଅ।
କି ମୁଁ ଡାକି ପାରିବିନି, ମୁଁ ତା ବାରାସିଆ ନାହିଁ। ସବୁବେଳେ ମୁଁ ଡାକୁଥିମି, ଇଏ କରୁଥିମି, ଶୋଉଥିବ, ଇଏ କରୁଥିବ, ବାନ୍ତି କରୁଥିବ, ଶୋଇଥିବ। ମେଡିସିନ 2 ଦିନ ହେଲା ଦେଇଦେଲଣି, ବାନ୍ତିଟା କମୁନାହିଁ।
କମୁନି, ମୁଁ ସରି।
ତମେ କିସ କରିବ? ତମେ ଠିକ ଜାଣିଛ।
କିସ ଠିକ ଜାଣିଛି?
ତମେ ଠିକ ଜାଣିଛ। କାହିଁକି ବାନ୍ତି କମୁନି?
କିସ କଥା ଠିକ ଜାଣିଛି? କିଛି ନା, କିଛି ନା, ତୁ ଯା।
ନା।
ଯା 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 ଯା।
ମତେ କଟି ଛୁଆ ଭାବୁଛ? ମେଡିସିନ ଖାଇଲେ ବାନ୍ତି ବନ୍ଦ ହେଇଯିବ, ହେଲା। ମୁଁ ଜାଣି ସାରିଲିଣି, ତମ ଚାଲ ଜାଣି ସାରିଲିଣି।
ତମେ ଯାଅନି। ଗୋବର।
କିସ ଯିମି?
ଗୋବର ଗୋବର।
କିସ ଯିମି?
ବିରକ୍ତ କରିବନି।
ଅଭିନୟ ବହୁତ ଅଭିନୟ ଶିଖିଛ ନା ତମେ? ବହୁତ ଅଭିନୟ ଶିଖିଛ ନା?
ଚାଲ ପଚାରିବା।
ଚାଲ, ଚାଲୁନ ପଚାରିବ। ମୁଁ କାହିଁକି ଯିମି?
ଚାଲ, ପଚାରିବା।
ମୁଁ କାହିଁକି ଯିମି ପଚାରିତେ? ତମେ ଯୁଅ ପଚାରିବ। ସବୁବେଳେ ଗୋଟେ ମିଛ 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 ମିଛ। ଦି ଜଣ ମତେ ମିଛ କହୁଛନ୍ତି, ପ୍ରତ୍ୟେକ କଥାର ମିଛ। ଏତେ ମିଛ କୁହା ଶିଖିଛନ୍ତି ଇଏ।
କିଛି ମିଛ ନୁହେଁ, ତୁ ଯା।
କିଛି ମିଛ ନୁହଁ।
ସେ କମିଯିବ ବଳେ।
ବଳେ କମିଯିବ, କମିଯିବ ନା କିସ?
କମିଯିବ, କମିଯିବ, ତମେ ଯାଅ।
ଜୁଆ ତମେ ଡାକିବ ତାକୁ।
ଯା ଯାଅ।
ମୁଁ କାହିଁକି ଯିମି? ମୁଁ ତା ବାହାରେ ମୁଁ ଯାଇପାରିବିନି, ମୁଁ କାହାକୁ ଡାକି ପାରିବିନି, ତେଲେଇ ପାରିବିନି ମୁଁ।
ତମେ ଯାଅନି ଏଠୁ। ସକାଳୁ ଭଲ ମଣିଷ, ମୁଁ କହିନି, କହିଲା ନା ବାନ୍ତି ବାନ୍ତି କମିଯାଇଛି ସବୁ।
ହଁ, ବାନ୍ତି କମି ଯାଇଛି।
ତମ କଥା ଫେର ବାନ୍ତି ଆରମ୍ଭ ହେଇଗଲା।
ମୁଁ ମିଛ କହୁଛି ନାହିଁ ସବୁ?
ଚାଲ ଦେଖ।
ମୁଁ ମିଛ କହୁଛି ନାହିଁ? କି ମିଛ? ତମେ ଯାଉନ, ମତେ କାହିଁକି ଟାଣି ଘୁଚାରିକି ନଉଛ? ଡାକିବ, ଚାଲ।
ନିଶ୍ଚୟ।
ସକାଳେ ପୁଣି ଶୋଇଛି, ଚାଲ। ଛାଞ୍ଚୁଣି କିଛି ଉଠଉଛ?
ଚାଲ ଚାଲ।
ଛାଞ୍ଚୁଣି କିଛି ଉଠଉଛ?
ଆରେ ପଡ଼ିଥିଲା ପଡ଼ିଥିଲା, ମୁଁ ତାକୁ ସାଇଡ୍ କରିଦେବି।
ଛାଞ୍ଚୁଣି କିଛି ଉଠଉଛ? ମୁଁ ଯାଇଟା କହିଦେଲା ବେଳକୁ ରଚିକି ନାଗି ଯାଉଛି ନା? ହଁ, ଆଉ ଯିଏ ଯାହା କହିଲା ବେଳକୁ କାହିଁକି ରଚିକି ନାଗୁଛି?
ଜଲ୍ଦି ଚାଲ।
ବେଶୀ ନିଶୁଣିଆ ଦେଖିଛ ମତେ ଆଉ।
ଚାଲ।
ନିଶୁଣିଆ ଦେଖିଛ ଆଉ।
ସବୁବେଳେ ସବୁବେଳେ ଗୋଟେ ସବୁବେଳେ ସବୁବେଳେ ଗୋଟେ ସନ୍ଦେହ, ସବୁବେଳେ ଗୋଟେ ଇଏ, କଥା କହିଲା ବେଳକୁ କଥା ମାନୁନ, ଇଏ କରୁନ।
ସକାଳୁ ପୁଣି ଦୁନିଆ କାମ ଦୁନିଆ କରିକି ଇଏ କରିକି ବାଗେଇ। କିସ କଥା ମୁଁ ମାନୁନି?
ହେଁ?
ତମେ ମିଛ କାହିଁକି ମତେ କହିଦେଉଛ?
କିଆ କଥା ମିଛ କହୁଛୁ?
ହାଁ? ମିଛ କହୁନୁହ ନା?
କିଆ କଥା ମିଛ କହୁଛୁ?
ମିଛ କହୁନୁହ ନା ତମେ?
କିସ ମିଛ କହୁଛୁ?
ହାଁ? ଆଉ ତମେ ମେଡିସିନ 2 ଦିନ ହେଲା ଦେଲନି, ବାନ୍ତି ବନ୍ଦ ହଉନି। ମତେ ଶିଖଉଛ, ପାଠ ଶିଖଉଛ, ମୁଁ ଗୋଟେ ଛୁଆ।
ହଉନି, ମୁଁ
କିଛି ଜାଣିପାରୁନି।
କିସ ଗୋଟେ କିସ ଜାଣିଥିବ ନା?
କିସ କିସ ଜାଣିଛି?
ନା। ତମେ ସ୍ତ୍ରୀ ଲୋକମାନେ ତମେ ସବୁ ଜାଣିଛ ଆଉ। ହଁ, ତମେ ବୈଜ୍ଞାନିକ, ସ୍ତ୍ରୀ ଲୋକମାନେ ବୈଜ୍ଞାନିକ। ଯାହା ଟିକେ ହେଲେ କିସ ସୁବିଧା ହେଇଛି, ଅସୁବିଧା ନା, ବାନ୍ତି କାହିଁ ଛାଡୁନି ନା, ତମର ଅଲଗା କିଛି ପ୍ଲାନ୍ ଅଛି। ମତେ ମିଛ କହୁଛ।
ଆଉ କହୁନୁହ ନା?
କାହିଁକି ମିଛ କାହିଁକି ମିଛ କହୁଛ?
କହୁନୁହ ନା? ନା, କିଛି ଜାଣିପାରୁନି। ଛୋଟ ଛୁଆ, ତମେ ବହଲୁଛ, କିଛି ଜାଣିପାରୁନି। ହେ ଶୋଇଛି, ଡାକ। ମୁଁ ଡାକି ପାରିବିନି କାରି ବାରାସିଆ ନାହିଁ ମୁଁ। ସବୁବେଳେ ତେଣ୍ଟି ଦେଖ, ସବୁବେଳେ ବାଡ଼ି ଉଠେଇ ଦଉଥିବେ, ଇଏ କରୁଥିବେ, ସେଟା କରୁଥିବେ, ସେଟା କରୁଥିବେ। ନିଶୁଣିଆ ଦେଖିଛନ୍ତି ଆଉ କାରିକି କାହିଁ ସେନା ଦେଖିପାରୁନ? ମତେ ଏତେ ସେନା ଦେଖେଇ କଥାବାର୍ତ୍ତା କରୁଛ।
ସବୁବେଳେ ଗୋଟେ, ସବୁବେଳେ ସନ୍ଦେହ, ଟିକେ କଥା ସନ୍ଦେହ, ଟିକେ କଥା ସନ୍ଦେହ କି ବେ?
ମୁଁ ତ ସନ୍ଦେହ ଭଳିଆ କଥା କହିନି। ମୁଁ ତମକୁ ଭଲରେ ପଚାରିନି, ତମେ ଭଲରେ କହିଲନି। ମୁଁ କହିନି 2 ଦିନ ହେଲା ମେଡିସିନ ଦେଇଛ, କାହିଁ ବାନ୍ତି ବନ୍ଦ ହଉନି? ତମେ କାହିଁକି ତେଣ୍ଟି ଦେଖଉଛ ମୋ ଉପରେ? ଚୁରା ମନ ଚୁରା ଗଣ୍ଠିଲ।
ତମକୁ ବୁଝେଇ ହବନି।
ବୁଝେଇ ହବନି?
ନା, ତମ ସ୍ତ୍ରୀ ଲୋକଙ୍କୁ ବୁଝେଇ ହବନି। ସମସ୍ତଙ୍କୁ ବୁଝେଇ ହବ, ତମକୁ ବୁଝେଇ ହବନି। ଟିକେ କେହି କିସ, କେହି କିସ ଟିକେ ହେଇଗଲେ।
ହଁ, ତମେ ତ ମେଡିସିନ ଆଣିକି ଦେଇଛ, ସେ ତ ଖାଇଛି। ମୁଁ କହୁଛି ହଁ, ସେ ଖାଇଛି। ସକାଳୁ ତାର ମୁଁ ଦେଖିଛି, ସେ ବ୍ରଶ କରିକି ଆସିଲା। ମୁଁ ଗାଧେଇବୁ ନାହିଁ ସେ? ନା, ମୁଁ ମେଡିସିନ ଖାଇନି। ଖାଇଛି, ବାନ୍ତି ବନ୍ଦ ହଉନି କାହିଁକି? ମୁଁ ପଚାରିବା ତମର କିଛି ଭୁଲ?
ଆଉ ମେଡିସିନ କେତେ ଦିନ ଖାଇଲା ବାନ୍ତି ଫଟିକି ବନ୍ଦ ହେଇଯିବ?
ତ 2 ଦିନ ହେଲା ମେଡିସିନ ଖାଇଲାଣି, ବାନ୍ତିଟା ବନ୍ଦ ହଉନି। 2 ଦିନ ହେଲା ଗୋଟେ ମଣିଷ ମେଡିସିନ ଖାଇଲାଣି, ବାନ୍ତି ବନ୍ଦ ହବନି? ମତେ ଶିଖଉଛ ତମେ? ଉଠୁନି, ତାକୁ ଡାକିକି ପଚାରୁନ, ପଚାର।
ସବୁବେଳେ ବସେଇ କରୁଛି। ହେଁ, ଡାକ ତାକୁ।
ମୁଁ ଡାକି ପାରିବିନି, ତମେ ଡାକ।
ବନ୍ଦ ହେଇନି ବାନ୍ତି?
ନା।
ହେଁ?
ହେଲା ନା?
ସକାଳ ପରା କହୁଥିଲ ବାନ୍ତି ବନ୍ଦ ହେଇଛି ବୋଲି। ହ୍ୟାଲୋ, ହେଲା ନା? ହେଲା। ସୁଧା ଚାଲ, ରେଷ୍ଟ ନେଇ ଚାଲ। ସବୁବେଳେ ଗୋଟେ ହେଉଛି।
ମୁଁ ବା ମିଛ କହୁଥିଲି? ମୁଁ ବା ମିଛ କହୁଥିଲି?
ପୁରା ଚୁପ୍।
ଚୁପ୍।
ପୁରା ଚୁପ୍ ପାଟି।
ସେଇ ମୋ ପାଟିଟା ପୁରା ଚୁପ୍ କରି ଶିଖିଛ ତମେ, ଆଉ କାହାରି ପାଟିକି ନୁହଁ।
ପୁରା ମଣିଷ ଗୋଟେ ସହିତ ବି ଚାଲନ୍ତୁ ତାକୁ।
କିସ ହେଲା? ସକାଳୁ ପୁଣି ମଣିଷ ଗୋଟେ ଶୋଇଛି, ମୁଁ ସହିତ ଦଉନାହିଁ।
ଫୁଲ ଆଣିକି ବିଛେଇ ଦେଇକି କହୁନ ଶୋଇକି ତେଲ ମାଲିସ କରିଦେମି ତା ଗୋଡ଼ର, ଆଉ ତମ ମନ ଶାନ୍ତି ହେଇଯିବ।
ହେ ଯାଅ। ବେରୋ ଯାଅ। ଏଇ କଥା ମାନୁ ପାଣି।
ଗାଇସ୍, ନମସ୍କାର। ଆପଣମାନଙ୍କୁ କ'ଣ କହିବି, ଇଏ ତ ପୁରା ମୋତେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି ଏ ଦୁଇ ଜଣ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ, ଜମା ବି କାଟିବେନି। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।